ନବରାତ୍ରର ଆଜି ତୃତୀୟ ଦିନ। ଚନ୍ଦ୍ରଘଣ୍ଟା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଚର୍ଚ୍ଚିକା। ପ୍ରତିଦିନ ଚଣ୍ଡୀପାଠ ସହ ମାଙ୍କୁ ମହାନଦୀରୁ 108 ଗରା ପାଣି ଅଣାଯାଇ ସ୍ନାନ କରାଯାଇ ପୂଜାର୍ଚ୍ଚନା ଚାଲିଛି। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ମା ଚର୍ଚ୍ଚିକାଙ୍କ ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଶକ୍ତିପୀଠମାନଙ୍କରେ ଚାଲିଛି ମାଆଙ୍କର ପାର୍ବଣ ଋତୁ ଚାଲିଛି, ମାଆଙ୍କ ପାଖରେ ନବରାତ୍ର ପୂଜା ଚାଲିଛି। ମାଆଙ୍କ ଠାରୁ ମୁଁ ଯେଉଁ ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କ ପୀଠରେ 16 ଦିନାତ୍ମକ ପୂଜା ଚାଲିଛି। କିନ୍ତୁ ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ଯେଉଁ ଅନ୍ୟତମ ଶକ୍ତିପୀଠ ରହିଛି ଓଡ଼ିଶାର, ଏ ଶକ୍ତିପୀଠର ରୁଚିକ ବାସିନୀ ଜଗତ ଜନନୀ ମା ଚର୍ଚ୍ଚିକାଙ୍କ ପୀଠରେ କିଭଳି ଭାବେ ଚାଲିଛି ନବରାତ୍ର ପୂଜା ଆମେ ପଚାରିବା। ଏଠି ଯିଏ ଅଛନ୍ତି ପୂଜକ ଅଛନ୍ତି, ପଚାରିବା, କହିବା ଆଜ୍ଞା, କ'ଣ କହିବା ଆଜ୍ଞା?
ଶାରଦୀୟ ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ମା ଚର୍ଚ୍ଚିକା ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋର ଏକାନ୍ତ କାମ୍ୟ। ନବରାତ୍ରର ତୃତୀୟ ଦିନ ନବରାତ୍ର ପୂଜାର ଆଜି ମହାନଦୀରୁ ଯେଉଁ ଜଳ ଆସିଥାଏ ସେବାୟତମାନଙ୍କ ଦ୍ୱାରା, ସେଥିରେ ମାଆଙ୍କୁ ସ୍ନାନ କରାଯାଇ ଯାଇଥିଲା। ତାପରେ ଚନ୍ଦ୍ରଘଣ୍ଟା ବିଷୟରେ ଆମକୁ ଆମର ମାଆଙ୍କୁ ସୁସଜ୍ଜିତ କରାଯାଇଥିଲା। ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସରିଛି। ଏବେ ରାମାୟଣ ପଠନ ହେଉଛି, ପରେ ଚଣ୍ଡୀ ପାଠ ଏବଂ ଯେଉଁ ରୀତିନୀତି ଅଛି ପୂର୍ବବତ୍ ଯାହା ରୀତିନୀତି ମାଆଙ୍କର ଚଳି ଆସୁଛି ପରମ୍ପରା ଅନୁଯାୟୀ, ତାହା ଆଜି ସମାପନ ହେବ।
ଏଇ ନବରାତ୍ରିରେ ଦର୍ଶନ କଲେ ମାଆଙ୍କୁ କୋଟି ଜନ୍ମର ପୁଣ୍ୟଫଳ ମିଳେ ବୋଲି ଯାହା ବିଶ୍ୱାସ ରହିଛି, ସେଥିପାଇଁ ବହୁତ ଦୂର ଦୂରାନ୍ତ ଭକ୍ତମାନେ ମଧ୍ୟ ଛୁଟି ଆସୁଛନ୍ତି। ଆଉ ଜଣେ ଭକ୍ତକୁ ଆମେ ଶ୍ରଦ୍ଧାଳୁଙ୍କୁ ପଚାରିବା, କ'ଣ ଆଜ୍ଞା କହିବେ?
ସବୁ ବର୍ଷ ଯେମିତି ନବରାତ୍ର ପର୍ବ, ଆଜି ତୃତୀୟ ଦିବସ, ମାଆଙ୍କର ଚନ୍ଦ୍ରଘଣ୍ଟା ମା ଚର୍ଚ୍ଚିକାଙ୍କ ପାଖରେ ଆମେ ଆସିଥିଲୁ ଦର୍ଶନ କରିବା ପାଇଁ, ବହୁତ ଭଲ ଲାଗିଲା।
ଯେଉଁ 16 ଦିନ ହୁଏ, ଏ ସମୟରେ ଠାକୁରଙ୍କର ମାଆଙ୍କର ଦର୍ଶନ କଲେ ବହୁତ ମାନେ ଆନନ୍ଦରେ ରହିପାରନ୍ତି, ବହୁତ ମାନେ ଲାଭ ହୋଇପାରେ। ତେଣୁ ସମସ୍ତେ ଏଇ ସମୟଟାରେ ପ୍ରାୟ ବହୁତ ଲୋକ ମା ଚର୍ଚ୍ଚିକା ପୀଠକୁ ଆସନ୍ତି, ବହୁତ ଦୂରାନ୍ତରୁ ଆସନ୍ତି।
ଜଗତଜନୀ ରୁଚିକ ବାସିନୀ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ପଳେଇ ଆସୁଛନ୍ତି ଏବଂ ବହୁ ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି ମାଆଙ୍କୁ ଏ ନବରାତ୍ରିରେ ଦର୍ଶନ କରିବା ପାଇଁ। ମା ମଧ୍ୟ ବିଭିନ୍ନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। କଟକ ଜିଲ୍ଲା ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।